ମୁଁ କହିବି ମୋ ପଛରେ ମୋ ବାବା ମାଆଙ୍କର ତ ନିହାତି ହାତ ଅଛି, କିନ୍ତୁ ମୋ ବାବା ମୋ ପାଇଁ ବହୁତ କିଛି କରିଛନ୍ତି। ତାଙ୍କର ଭରସା, ତାଙ୍କର ମୋ ଉପରେ ଥିବା କନଫିଡେନ୍ସ ହିଁ ଆଜି ମୋତେ ଗୋଲ୍ଡ ମେଡ଼ାଲିଷ୍ଟ କରିପାରିଛି।
ମୁଁ ସବୁ ଝିଅମାନଙ୍କୁ ଏବଂ ପୁଅମାନଙ୍କୁ ସମାନ ଅଧିକାର ଦେବାକୁ ଚାହେଁ। ସମସ୍ତେ ଭଲ ପଢ଼ନ୍ତୁ, ଭଲ ଉଚ୍ଚ ସ୍ଥାନକୁ ଯାଆନ୍ତୁ, ଏଇଭଳି ଏବଂ ଆହୁରି ଅଧିକ ମଧ୍ୟ ସମ୍ମାନର ଅଧିକାରୀ ହୁଅନ୍ତୁ।
ଝିଅ ସଫଳତା ଆଜି ପାଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଯୁକ୍ତି ବିଜ୍ଞାନରେ ଟପର ହୋଇ ସ୍ୱର୍ଣ୍ଣ ପଦକ ପ୍ରାପ୍ତ କରିଥିବାରୁ ମୁଁ ଆଜି ବହୁତ ବହୁତ ଖୁସି। ଏହା ଜଗନ୍ନାଥଙ୍କର ଅପାର କରୁଣା, ତା ପ୍ରତି ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ଗୁରୁଜନମାନଙ୍କ ପ୍ରତି ଗୁରୁଜନମାନଙ୍କର ଆଶୀର୍ବାଦ। ଧନ୍ୟବାଦ ଦେବି ମଧ୍ୟ ଆମ ସରକାରଙ୍କୁ। ଆମ ସରକାର ବହୁତ ବ୍ୟସ୍ତବହୁଳତା ଜୀବନ ମଧ୍ୟରେ ଧାଇଁ ଆସିକି ରେଭେନ୍ସା କଲେଜରେ ଉପସ୍ଥିତ ହୋଇ ଯେଉଁ ଆମର ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ସମସ୍ତ ନେତୃବୃନ୍ଦ ଉପସ୍ଥିତ ହୋଇ ପିଲାମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଛନ୍ତି। ଆହୁରି ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ଝିଅଟିକି ଶୁଭେଚ୍ଛା ଜଣାଇବା ପାଇଁ ଆମ ପାଖକୁ ଧାଇଁ ଆସିଛନ୍ତି।
ମୁଁ ବହୁତ ବହୁତ ଖୁସି ଅଛି। ଯାହା ହଉ, ଝିଅ ଆମର ରେଭେନ୍ସାରେ PG ସୂଚନା ପ୍ରଯୁକ୍ତି ବିଜ୍ଞାନରେ ଟପର ହୋଇଛି। ମହାମହିମ ରାଷ୍ଟ୍ରପତି, ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଉ ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ ଆଉ ଭାଇସ୍ ଚାନ୍ସେଲର, ଏମାନେ ଅନ୍ୟାନ୍ୟ ଅତିଥି ଉପସ୍ଥିତରେ ଯାହା ହଉ ଗୋଲ୍ଡ ମେଡ଼ାଲ ଝିଅକୁ ଦିଆଗଲା। ମୁଁ ଏଥିପାଇଁ ବହୁତ ବହୁତ ଖୁସି। ମୁଁ ଆଶା କରେ ଝିଅ ଆମର ଏଇ ଶିକ୍ଷା କ୍ଷେତ୍ର, ଶିକ୍ଷା ସିଡ଼ିରେ ଉଚ୍ଚ ଉଚ୍ଚକୁ ସିଡ଼ି, ଶିକ୍ଷା ପାହାଚର ଉଚ୍ଚ ସ୍ଥାନକୁ ଯାଉ ଆଉ ଆଟ୍ ଏ ଟାଇମ୍ ବା ଏକ ଧାରାରେ ସିଏ ଗୀତିକାର ଏବଂ ଜଣେ ପ୍ରଫେସର ହେବାକୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ମୁଁ ସବୁ ଝିଅମାନଙ୍କୁ ଏବଂ ପୁଅମାନଙ୍କୁ ସମାନ ଅଧିକାର ଦେବାକୁ ଚାହେଁ। ସମସ୍ତେ ଭଲ ପଢ଼ନ୍ତୁ, ଭଲ ଉଚ୍ଚ ସ୍ଥାନକୁ ଯାଆନ୍ତୁ, ଏଇଭଳି ଏବଂ ଆହୁରି ଅଧିକ ମଧ୍ୟ ସମ୍ମାନର ଅଧିକାରୀ ହୁଅନ୍ତୁ।
ମୁଁ ବହୁତ ଖୁସି। ମୁଁ ରେଭେନ୍ସା କଲେଜର ପିଜିର ITM ଡିପାର୍ଟମେଣ୍ଟରୁ ଆଜି ଗୋଲ୍ଡ ମେଡ଼ାଲ ପାଇଛି। 2025 15 ତାରିଖରେ ମୋତେ ଏ ଗୋଲ୍ଡ ମେଡ଼ାଲଟା ମିଳିଥିଲା ଏବଂ ଏ ପ୍ରାପ୍ତ କରିବା ପଛରେ ଗୋଲ୍ଡ ମେଡ଼ାଲ ମୋ ଟିଚରମାନଙ୍କର ଏଫର୍ଟସ୍ ଆଣ୍ଡ ମୋ ବାବା ମା ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଏଥିରେ ଅଛି।
ଦେଖିବେ, କେତେ ପରିଶ୍ରମ କରିବାକୁ ପଡୁଥିଲା ଏ ପାଇଁ?
ଯେହେତୁ ମୁଁ ଆଟ୍ ଏ ଟାଇମ୍ ଗୀତ ଶିଖିବା ସହିତ ବି ପାଠ ପଢ଼େ, ତ ତାକୁ ମୁଁ ବାଦ ଦେଇକି ଯେତିକି ସମୟ ପାଏ, 3ରୁ 4 ଘଣ୍ଟା କିମ୍ବା 5 ଘଣ୍ଟା ମୁଁ ପଢ଼େ।
ତ ୟା ଭିତରେ କାହାର ଜଣେ ଆଗକୁ ବଢିବା ପଛରେ ଜଣଙ୍କର ନିଶ୍ଚୟ ହାତ ଥାଏ। ଆପଣଙ୍କ ପଛରେ କାହାର ହାତ ବୋଲି ଅଛି?
ମୁଁ କହିବି ମୋ ପଛରେ ମୋ ବାବା ମାଆଙ୍କର ତ ନିହାତି ହାତ ଅଛି, କିନ୍ତୁ ମୋ ବାବା ମୋ ପାଇଁ ବହୁତ କିଛି କରିଛନ୍ତି। ତାଙ୍କର ଭରସା, ତାଙ୍କର ମୋ ଉପରେ ଥିବା କନଫିଡେନ୍ସ ହିଁ ଆଜି ମୋତେ ଗୋଲ୍ଡ ମେଡ଼ାଲିଷ୍ଟ କରିପାରିଛି।